ଏଠି କ୍ଷୀର ବହିଛି, କ୍ଷୀର ଉତରିଗଲାଣି ପୁରା ସବୁ। ସେ ଆଉ କ୍ଷୀର ସବୁ ଉତରିଗଲାଣି। ସେ ଗୁଲୁ କୁଆଡ଼େ ଗଲା? ଏ ଗୁଲୁ କୁଆଡ଼େ ଗଲା? ଗୁଲୁ, ଆରେ ଟିଉସନ୍ ସ୍କୁଲ କମି ଯାଇନି ରେ? ଆହୁରି ବାଥରୁମରେ ଆ କ'ଣ ହେଲା? ଆରେ ବୁଟ୍ ସଫା ହେଇନି, ବୁଟ୍ କୁଆଡ଼େ ନେଲୁ? କୁଆଡ଼େ ସଫା କଲୁ? ଇଏ ବାପରେ, କିଅଣ କରିଛି ଦେଖିଲୋ ମା! ଏ ମସିନରେ ବୁଟ୍ ପକେଇ ଦେଇଛି ଲୋ। ଆରେ ଏମିତି ମସିନରେ କିଏ ବୁଟ୍ ପକଉଛି? ଆଜି ତତେ ଏମିତି ମାଡ଼ ଆଇଲେ ମାରିବି ଥା। ତୁ ଏ ମସିନରେ ବୁଟ୍ ପକେଇଛୁ? ଆଁ, ମସିନରେ କିଏ ବୁଟ୍ ପକଉଛି? ହଁ, ହେରେ କପଡ଼ା ପତ୍ର ସଫା ହେଉଛି, ବୁଟ୍ ଯାକ ପକେଇକି ରଖିଛୁ। ଆରେ ମୁଁ କେତେବେଳେ ଆଜି ଏମିତି ମାଡ଼ ମାରିବି ତତେ। ଆରେ ସ୍କୁଲ ମୁଁ ବାରମ୍ବାର କହୁଛି, 21 ତାରିଖରେ ସ୍କୁଲ ଖୋଲିବ, ସ୍କୁଲ ଖୋଲିବ, ସେପଟୁ ବୁଟ୍ ସଫା କରିବାକୁ ନାହିଁ। ମୋତେ କହିଥିଲେ ହେଲେ ମୁଁ କରିଦେଇଥାନ୍ତି। ତୁ ମସିନରେ କିନ୍ତୁ ବୁଟ୍ ଯାହା ପକେଇ ଦେଇଥିଲୁ ପାଗଳ ନେଇକିରି। ସେ ଭିତରୁ ବାହାରେ, ତୋ ପାଇଠି ବୁଝିବି। ଭିତରୁ ବାହାରୁନୁ? ହଉ, କେତେ ସମୟ ନିଏ ଭିତରେ ରହୁ ଦେଖି ରହ। ଲା ଲା ଛଡ଼େଇ ଦେଇଥର। ଏଟା ବୁଟ୍ ଏଡ଼େ ସରଫ ପୁରା ଗଦାଟେ ପକେଇକିରି କ'ଣ ପକେଇଛୁ? ସରଫ ପକେଇଛୁ ନା ଏଥିରେ କ'ଣ ପକେଇଛୁ? ଲିକ୍ୱିଡ଼ ପକେଇଛୁ କି? ଗଦାଟେ ଲିକ୍ୱିଡ଼ ପକେଇ ଦେଇଛି ପୁରା, ଏଠି ଭରି କରିଦେଇଛି ବୁଟ୍ ଦୁଇଟା ତିନି। କେତେଟା ବୁଟ୍ ପକେଇଛୁ ଏ ଭିତରେ? ଆରେ ଏଇଟା କପଡ଼ା ସଫା ହେଉଛି, ଗୋଡ଼ର ଜୋତା କ'ଣ ପକେଇଛୁ ଏଠି? ତୁ ସେ କ'ଣ ପକେଇଥିଲୁ? କ'ଣ ପକେଇଥିଲୁ କହ? କ'ଣ ପକେଇଥିଲୁ ସେ ଭିତରେ କହ? ସେ ଭିତରେ କ'ଣ ପକେଇଥିଲୁ? ଆଁ, ଜୋତା କିଏ ପକଉଛି? ଜୋତା କିଏ ପକଉଛି? ଜୋତା ଏମିତି କିଏ ପକେଇ ଥାଉଛି? ଆଁ, ଜୋତା ପକଉଛି ସେ ୱାସିଂରେ? ଏମିତି କିଏ ଏମିତି ଜୋତା ଏମିତି କିଏ ପକେଇକି ରଖୁଛି? ଆଁ, ଜୋତା ୱାସିଂ ଭିତରେ କିଏ ପକଉଛି? ଆଁ, ଆହୁରି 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 ବେଶୀ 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 ବେଶୀ। ଆଉ କେବେ ପକଉ? ଆଉ କେବେ ପକଉ? ହାଁ, ପକଉ? ଆଉଥରେ ଆଉଥରେ ପକଉ? ଆଉ ପକଉ? ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରନ୍ତୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ ବାବାକୁ ତ ବହୁତ ସୁନ୍ଦରରେ ସଜାବଜା ହେଇଯାଇଛି। ବାବାଙ୍କ ପାଖରେ ଆଲୋକରେ ବହୁତ ସୁନ୍ଦର ଦୀପଟିଏ ଲାଗିଛି। ଆଉ ବାବା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଏଇ ଆଲୋକରେ ସମସ୍ତଙ୍କ ଘର ଆଲୋକରେ ରଖିଥାନ୍ତୁ ଆଉ ବହୁତ ଖୁସିରେ ଥାନ୍ତୁ ମୋ ଭାଇ ଭଉଣୀମାନେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ମୁଁ ସବୁଦିନ ଭିଡ଼ିଓଟି ନେଇକିରି ଆସୁଛି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଯଦି ସାଇରାମ ଆସିବେନି, ଭଲ ଲାଗିବନି। ପ୍ରଥମେ ବାବାଙ୍କୁ ଦର୍ଶନ କରିଦେଉଥିବେ, ଯାହା କିଛି ମନରେ ଅଛି କହିଦେଉଥିବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଯଦି ପାରିବେ ସେୟାର କରିବେ। ଚାଲ, ଆଗକୁ କ'ଣ ହେଉଛି ଦେଖିବେ। ପୁଅ ତ ଆଜି କେତେ ସାରା ମାଡ଼ ଖାଇଛି, ଆପଣମାନେ ଦେଖୁଥିବେ। ଆଉ ଚାଲ, ଏବେ କ'ଣ ତାର ଚାଲିଛି ଦୁଷ୍ଟାମି ଟିକେ ଦେଖିବା। ପୁଣି ଚାଲିଛି ତାର ଏଇଠି। କ'ଣ କରୁଛୁ? ଏଇଠି ଚଲେଇଛି, ଗେମ୍ ଚଲେଇଛି, ଗେମ୍ ଖେଳୁଛି ଏଠି ଇଏ। ଦେଖୁଥିବେ, ପୁରା ଖରା, ବହୁତ ସାରା ଖରା ଆଜି ହେଉଛି ନା ବେଟା? ଖରା ଜୋର ହେଉଛି ନା ଆଜି? ସାଇକେଲ ଏପଟେ ଆଣିଦେଇଛୁ, ପୁରା ସାଫ୍ କରିଦେଇଛୁ।
ସାଇକେଲଟା ସେପଟେ ଥିଲା, ଏପଟେ ନେଇକିରି ପଳେଇ ଆସିଛି। ପୁରା ସାଫ୍ କରୁଛୁ ନା ବେଟା? ଏଇଟା ଯାକ ଏଇଆ ସାଫ୍ କରିନି ବେଟା, ଆହୁରି ମାଟି ଧୂଳି ଲାଗିଛି। ଧୂଳି ମାଟି ଆହୁରି ଲାଗିଛି। ଗୋଲାପ ଗଛର ଗୋଲାପ ପୁରା ସରିଯାଇଛି, ଆଉ ନାହିଁ। ଆଉ ପୁଣି ଆଉ ଥରେ କଢ଼ ଦେବ। ଏବେ କଢ଼ ଯେତେ ସାରା କଢ଼ ଥିଲା ସବୁ କଢ଼ ଅଛି। ଏବେ ଖାଲି ଗେଣ୍ଡୁ ଫୁଲ ଫୁଟିବାରେ ଲାଗିଛି। ଗେଣ୍ଡୁ ଫୁଲ ବହୁତ ସାରା କଢ଼ ଦେଇଛି। ଏତେ ସାରା କପଡ଼ା ଆଜି ୱାଶ୍ ହେଲା, ଆଉ ମାଡ଼ ଖାଇଲା ସିଏ ତାର ୱାସିଂରେ ପକେଇଥିଲା ବୁଟ୍ ବୋଲିକିରି। ଆହୁରି ଖେଳ ଚାଲିଛି, ଆହୁରି ଖେଳ ଚାଲିଛି, ଖେଳ ଚାଲିଛି ଏକା ନା। ଏପଟେ ଚାଲିଛି ରୋଷେଇ। ରୋଷେଇ ତ ଭାତ ହେଇଗଲାଣି, ପାଣି ଫୁଟା ବସେଇ ଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତରକାରୀ ହେବ ଘଣ୍ଟା ତରକାରୀ। ଏଠି ପିଆଜ ଟମାଟୋ ସବୁ କାଟିକି ରଖିଛି ନା ବେଟା। ଆମର ଟାଙ୍କି ପାଣି ପୁରା ଗରମ ହେଇଯାଉଛି। ମୁଁ ଏଠି ପାଣି ଏମିତି ରଖୁଛି ସନ୍ଧ୍ୟାରେ ଗାଧୋଇବା ପାଇଁ। ବନିତା ପଳେଇଲା, ହଁ, କାଲି ସିଏ ଗଲା ହାରି। ଆଉ ଥରେ ଶୋଇକିରି ଖେଳିଲା। ଏତେ ମାଡ଼ ଖାଇଲା ପରେ ହେଲେ ତୋତେ ମନ ଶାନ୍ତି ନାହିଁ? ହାଁ, ଆହୁରି ମାଡ଼ ଖାଉ? ହାଁ, ମନ ଶାନ୍ତି ନାହିଁ ବୋଲି କହୁଛୁ, ମାଡ଼ ଖାଉ ଟିକେ। ଦେଲା କି? ଏବେ ରୋଷେଇ ଚାଲିଛି। ଆଉ ଆଜି ତ ବହୁତ ସାରା କାମ ଥିଲା, କାହିଁକି ନା କପଡ଼ା ଧୁଆ ସେପଟେ ସାୟନ୍ସ ଆସିଲେ ବେଟା। ହଁ, ସେପଟେ ଆଜି ମୋ ପୁଅ ଗୁଲୁକୁ ମାଡ଼ ବାଜିଲା, କାହିଁକି ନା ଏତେ ଦୁଷ୍ଟ ହେଉଛି, ମାନେ ୱାସିଂରେ ପକଉଛି ଯାଇକିରି ବୁଟ। ମୁଁ କାଲି ତାକୁ କହିଲି ସ୍କୁଲ ଖୋଲିବ ବେଟା, ବୁଟ ଯାକ ସଫା ହେବାର ଅଛି ନା। କହିଲା ହଁ ମାମା, ସଫା ହେବାର ଅଛି, ଆଉ ଜଲ୍ଦି ଜଲ୍ଦି ସଫା କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, ମୋତେ ମନେ ପକାଇଦେବ ଟିକେ, ଆଉ ମୁଁ ସଫା କରିଦେବି। ଟୋଟାଲ୍ ମନେ ପକାଇବାର ନାହିଁ, ସେ ସାଙ୍ଗେ ସାଙ୍ଗେ ଯେ ଗଲା ୱାସିଂ ଚାଲୁ କରିଦେଇକି, ମୁଁ ସେପଟେ ପୂଜା କରୁଛି, ଆଇକିରି ମସିନ୍ରେ ପକାଇଦେଲାଣି। ତାପରେ କ'ଣ କରିବି, ବହୁତ ଆଜି ମାଡ଼ ଖାଇଛି ସିଏ, ଆଉ କ'ଣ କରିବା। ଚାଲ, ଏବେ ତ ସରିଲା ରୋଷେଇ, ସେମାନଙ୍କୁ ଖାଇବା ପିଇବାକୁ ଦେବା, ତାପରେ ଯାଇକିରି ରେଷ୍ଟ ନ ନେଲେ ଟିକେ ଭଲ ଲାଗୁନି, ରେଷ୍ଟ ନେବା। ଆଉ ଆଜି ଟିକେ ଅଧିକ କାମ, କାହିଁକିନା ବହୁତ ସାରା କପଡ଼ା ଥିଲା, ବହୁତ ସାରା କପଡ଼ା ସେତିକି ପୁରା ଇଏ କଲି। ଘର ଦ୍ୱାର କାଲି ଯେହେତୁ ଗୁରୁବାର, ଗୁରୁବାର ପୂର୍ବ ଦିନ ତ ଦେଖିଥିବେ ଘର ଦ୍ୱାର ପୁରା ଲିପା ଧୁଆ ସବୁ ହେବାକୁ ପଡ଼ୁଛି। ତାପରେ କାଲିକି ଦୁଇ ଚାଉଳ ପଡ଼ିବ, ବାବାଙ୍କର ବି ଦିନ ଏମିତି ହେଉଛି। ଆଉ ସେଥିଯୋଗୁଁ ଗୁରୁବାର ଦିନ ମୋର ବହୁତ କାମ ଥାଉଛି। ଗୁରୁବାର ଦିନ, ବୁଧବାର ଦିନ କାମ ଥାଉଛି, ଗୁରୁବାର ଦିନ ବି କାମ ଥାଉଛି ଏମିତି। ଚାଲ, ମୁଁ ଏବେ ତ ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହେଲିଣି। ରୋଷେଇ କ'ଣ କରିଦେଇଛି କହୁଛି। ମୁଁ ଆଜି କିଛି କରିନି, କାହିଁକିନା ଖାଲି ଭାତ ଆଉ ଗୋଟେ ଘଣ୍ଟା ତରକାରୀ ଗୋଟେ ବନେଇ ଦେଇଛି। ଘଣ୍ଟା ତରକାରୀ ସବୁ ମିକ୍ସ କରିକିରି, ମାନେ ପନିପରିବା ସବୁ ମିକ୍ସ କରିଦେଇଛି। ମିକ୍ସ କରି ପନିପରିବା ପକେଇ ଦେଇକିରି ଗୋଟେ ଘଣ୍ଟା ବହୁତ, ମାନେ ଦେଶୀ ଆଳୁ, ଟମାଟୋ, ଫୁଲକୋବି, ବାଇଗଣ, ସବୁ ମିଶେଇକିରି ଗୋଟେ ବହୁତ ସୁନ୍ଦର ତରକାରୀ ବନେଇ ଦେଇଛି। ସେମାନଙ୍କୁ ଯିବି, ଲେଟ୍ ହେଲାଣି, ଖାଇବାକୁ ଦେବି। ଖାଇ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। କେତେ ସୁନ୍ଦର ବତକ ସେଠି ଖେଳୁଛି। ମାଲୋ, କି ସୁନ୍ଦର!
ଏତେ ସୁନ୍ଦର ଲାଗୁଛନ୍ତି।